ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 29 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଇସିଆଇସିଆଇ ବ୍ୟାଙ୍କ ଉପରେ ଲାଗିଲା 1 କୋଟି ଜରିମାନା, ୟେସ୍ ବ୍ୟାଙ୍କ ଦେବ 91 ଲକ୍ଷ ଟଙ୍କା। ଦେଶର ଦୁଇ ପ୍ରତିଷ୍ଠିତ ଘରୋଇ ବ୍ୟାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲଗାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ନିୟମ ଉଲ୍ଲଂଘନ କରି ଦୁଇ ବ୍ୟାଙ୍କ କାର୍ଯ୍ୟ କରିଥିଲେ। ଏଥିପାଇଁ ଆରବିଆଇ ପକ୍ଷରୁ ଆଇସିଆଇସିଆଇ ବ୍ୟାଙ୍କ ଉପରେ 1 କୋଟି ଟଙ୍କା ଜରିମାନା ଲାଗୁ କରାଯାଇଛି। ସେହିପରି ୟେସ୍ ବ୍ୟାଙ୍କ ଉପରେ ମଧ୍ୟ 91 ଲକ୍ଷ ଟଙ୍କା ଜରିମାନା ଲାଗିଛି। ଋଣ, ଅଗ୍ରିମ, ବୈଧାନିକ ଓ ଅନ୍ୟ ପ୍ରତିବନ୍ଧକ ସହ ଜଡ଼ିତ ନିୟମକୁ ଆଇସିଆଇସିଆଇ ବ୍ୟାଙ୍କ ଅନୁପାଳନ କରୁଥିଲା। ତେଣୁ ଆରବିଆଇ ଏହି ସଂସ୍ଥା ଉପରେ 1 କୋଟି ଟଙ୍କାର ଫାଇନ୍ ଲାଗୁ କରିଛି। 2022 ଆର୍ଥିକ ବର୍ଷରେ ଆଇସିଆଇସିଆଇ ବ୍ୟାଙ୍କ କରିଥିବା କାରବାରକୁ ଆରବିଆଇ ଯାଞ୍ଚ କରିଥିଲା। ଏହି ସମୟରେ ଜଣାପଡ଼ିଥିଲା ଯେ ବ୍ୟାଙ୍କ ଋଣ ନିୟମକୁ ଉଲ୍ଲଂଘନ କରି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ସହାୟତା କରିଛି। ଯୋଜନା ପାଇଁ ଋଣ ଦିଆଯାଇଥିଲେ ହେଁ ଏହାକୁ ଠିକ୍ ଭାବେ ନିରୀକ୍ଷଣ କରାଯାଇନଥିଲା ବୋଲି ଆରବିଆଇ କହିଛି। ଅନ୍ୟପକ୍ଷରେ ବ୍ୟାଙ୍କରେ କଷ୍ଟମର ସର୍ଭିସ ଉଲ୍ଲଂଘନ ଓ ଅନାଧିକୃତ ଭାବେ ଅଫିସ ଆକାଉଣ୍ଟ ପରିଚାଳନା ନିୟମ ଉଲ୍ଲଂଘନ ଘଟଣାରେ ଆରବିଆଇ ୟେସ୍ ବ୍ୟାଙ୍କ ଉପରେ 91 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାତି 8ଟା ପରେ ହୋଟେଲ, ଢାବା, ଚା ଦୋକାନ ବନ୍ଦ। ରାଜନୈତିକ ହିଂସାକାଣ୍ଡ ଯେପରି ନ ଘଟିବ, ସେଥିପ୍ରତି ନଜର ରଖି ଆଗୁଆ ପଦକ୍ଷେପ ନେଇଛି ଗଞ୍ଜାମ ପୋଲିସ। ସୋମବାର ଠାରୁ ଜୁନ୍ 4 ଯାଏଁ ରାତି 8:30 ପରେ ଖୋଲିବନି ହୋଟେଲ, ଢାବା ଓ ଚା ଦୋକାନ। ଗଞ୍ଜାମ ପୋଲିସ ଜିଲ୍ଲାରେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ଭାବେ ଜାରି କରାଯାଇଛି ଏକାଧିକ କଟକଣା। ଛତ୍ରପୁର ସ୍ଥିତ ପୋଲିସ ମୁଖ୍ୟାଳୟରେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏ କଣ କରିଛନ୍ତି ପାଣ୍ଡିଆନ, ଭାଇରାଲ ହେଉଛି ଭିଡିଓ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ସିଧା ଆକ୍ରମଣ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହା ପଛରେ ରହିଛି ଏକ ଭିଡିଓ। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଉକ୍ତ ଭିଡିଓକୁ ପୋଷ୍ଟ କରି ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି ଲେଖିଛନ୍ତି। ହିମନ୍ତ ବିଶ୍ୱ ଶର୍ମା ଲେଖିଛନ୍ତି, ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଭିଡିଓ। ଏଥିରେ ଶ୍ରୀ ଭିକେ ପାଣ୍ଡିଆନଜୀ ଶ୍ରୀ ନବୀନ ବାବୁଙ୍କ ହାତର ଗତିକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ତାମିଲନାଡୁର ଜଣେ ଅବସରପ୍ରାପ୍ତ ପୂର୍ବତନ ଅମଲାତ ମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ଭବିଷ୍ୟତ ଉପରେ କିପରି ନିୟନ୍ତ୍ରଣ କରୁଛନ୍ତି, ତାହା କଳ୍ପନା କରି ମୁଁ ହତଚକିତ ହୋଇଯାଉଛି। ବିଜେପି ରାଜ୍ୟବାସୀଙ୍କ ହାତରେ ପୁଣି ଥରେ ଓଡ଼ିଶାର ଶାସନ ଭାର ଧରାଇ ଦେବାକୁ ବଦ୍ଧପରିକର। ଭିଡିଓଟିରେ ଦେଖିବାକୁ ମିଳିଛି, ନବୀନ ପଟ୍ଟନାୟକ ଭାଷଣ ଦେଉଥିବା ବେଳେ ହାତ ତାଙ୍କ ଥରୁଛି। ତାଙ୍କ ପାଇଁ ମାଇକ୍ ଧରି ଛିଡା ହୋଇଥିବା ଭିକେ ପାଣ୍ଡିଆନ ତାହା ଦେଖିପାରୁଛନ୍ତି। ତାଙ୍କ ଭାବଭଙ୍ଗୀ ଦେଖି ଲାଗୁଛି ସେ ଚାହୁଁଛନ୍ତି ଲୋକେ ଯେମିତି ନବୀନଙ୍କ ଥରୁଥିବା ହାତଟିକୁ ନ ଦେଖନ୍ତୁ। ସେଥିପାଇଁ ସେ ନବୀନଙ୍କ ହାତ ଟିକେ ଦେଖୁଛନ୍ତି ଓ ତାପରେ ଲୋକଙ୍କୁ କଣେଇ କଣେଇ ଚାହୁଁଛନ୍ତି। ଆଉ ମୌକା ଦେଖି ନବୀନଙ୍କ ଥରୁଥିବା ହାତଟିକୁ ପାଣ୍ଡିଆନ ଭିଡି ନେଉଛନ୍ତି, ଯେମିତି କେହି ଦେଖିପାରୁନଥିବେ। ସେହି ସମୟରେ କାହା ମୋବାଇଲ ଫୋନ ଅବା କାହା କ୍ୟାମେରାରେ ଏସବୁ ରେକର୍ଡ କରାଯାଇଛି ଓ ଭାଇରାଲ ହେଉଛି। ଲୋକେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଅନେକ ପ୍ରକାର କଥା ଲେଖିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତ ଫେରିବା କ୍ଷଣି ପ୍ରଜ୍ୱଳ ରେବନ୍ନାଙ୍କୁ କରାଯିବ ଗିରଫ, କର୍ଣ୍ଣାଟକ ସରକାରଙ୍କ ଘୋଷଣା। ମହିଳାଙ୍କୁ ଯୌନ ନିର୍ଯାତନାର ଅଭିଯୁକ୍ତ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ଭାରତ ଆସିବା କ୍ଷଣି କରାଯିବ ଗିରଫ। କର୍ଣ୍ଣାଟକର ହୋମ ମିନିଷ୍ଟର ଜି ପରମେଶ୍ୱରା ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ତ ଏସ୍ଆଇଟିକୁ ହିଁ ନେବାର ଅଛି। ପ୍ରଜ୍ୱଳ ରେବନ୍ନାଙ୍କୁ କୋଉଠି ଗିରଫ କରାଯିବ? ସରକାର ପ୍ରଜ୍ୱଳ ରେବନ୍ନାଙ୍କ ଅନେକ ଭିଡିଓ ସାମ୍ନାକୁ ଆସିବା ପରେ 28 ଏପ୍ରିଲରେ ଏହି ମାମଲାର ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରିଥିଲା। ଏହାପରେ ରେବନ୍ନା ନିଜ ଓକିଲଙ୍କ ମାଧ୍ୟମରେ ଏସ୍ଆଇଟିକୁ ସୂଚନା ଦେଇ କହିଥିଲେ କି ସେ 7 ଦିନରେ ହାଜର ହେବେ, କିନ୍ତୁ ସେ ଆସିଲେ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଧ୍ୟାନରେ ଲୀନ ହେବେ ପ୍ରଧାନମନ୍ତ୍ରୀ, ନିର୍ବାଚନ ପ୍ରଚାର ଶେଷ କରି 2 ଦିନ ଯିବେ କନ୍ୟାକୁମାରୀ। ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହେବ 2024 ଲୋକସଭା ନିର୍ବାଚନ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ଅଭିଯାନ ଶେଷ ହେବା ପରେ ସେ 30 ମେରୁ 1 ଜୁନ୍ ପର୍ଯ୍ୟନ୍ତ କନ୍ୟାକୁମାରୀ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ମୋଦି କନ୍ୟାକୁମାରୀରେ ରକ ମେମୋରିଆଲ ଯିବେ ଓ 30 ମେରେ ଅପରାହ୍ନ 1 ଜୁନ୍ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ ମଣ୍ଡପରେ ଦିନରାତି ଧ୍ୟାନ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆପ୍ ମନ୍ତ୍ରୀ ଆତିଶୀଙ୍କୁ ସମନ, ଜୁନ୍ 29ରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ ଆପ୍ ମନ୍ତ୍ରୀ ଆତିଶୀଙ୍କୁ ସମନ ଜାରି କରିଛନ୍ତି। ଆତିଶୀଙ୍କ ବିପକ୍ଷରେ ଏହି ସମନ ମାନହାନି ମାମଲାରେ ଜାରି କରାଯାଇଛି। କୋର୍ଟ ମଙ୍ଗଳବାର ଆତିଶୀଙ୍କୁ ଆଜି ହାଜର ହେବାକୁ ସମନ କରିଛନ୍ତି। ଏହି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଅଭିଯୁକ୍ତ ଅଟନ୍ତି। ବିଜେପି ଦିଲ୍ଲୀର କ୍ଷମତାସୀନ ଆପ୍ର କିଛି ବିଧାୟକଙ୍କୁ ଟଙ୍କା ଦେଇ କିଣିବାକୁ ଚେଷ୍ଟା କରୁଥିବା ଆତିଶୀ ଅଭିଯୋଗ କରିଥିଲେ। ଏନେଇ ତାଙ୍କ ପାଖରେ ଫୋନ କଲ୍ ରେକର୍ଡ ଥିବା ମଧ୍ୟ ସେ ଦାବି କରିଥିଲେ। ଆପ୍ର ଏହି ଅଭିଯୋଗକୁ ବିଜେପି ଖଣ୍ଡନ କରିଥିଲା। ଦଳ ପକ୍ଷରୁ ପ୍ରମାଣ ଉପସ୍ଥାପନ କରିବାକୁ ଆପକୁ ଚ୍ୟାଲେଞ୍ଜ ଦିଆଯାଇଥିଲା। ଏଥିସହ ପ୍ରବୀଣ ଶଙ୍କର କପୁର କୋର୍ଟରେ ପହଞ୍ଚି ଆତିଶୀଙ୍କ ବିରୋଧରେ ମାନହାନି କେସ୍ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ରେମାଲ ଛୁଇଁଲା ସ୍ଥଳଭାଗ, ଆସାମରେ ବିସ୍ଫାତ, ଜଣେ ମୃତ, 17 ଆହତ। ବାତ୍ୟା ରେମାଲ ପ୍ରଭାବରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଆସାମର ଅନେକ ନଦୀର ଜଳସ୍ତର ବଢ଼ିଛି। ଡିମା ହସାଓ ଜିଲ୍ଲାରେ ଲଗାଣ ବର୍ଷାରେ ହାଫଲଙ୍ଗ ସିଲଚରକୁ ଯୋଡୁଥିବା ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ସିଲଚର ହାଫଲଙ୍ଗ ଯାତାୟାତ ଠପ୍ ହୋଇଯାଇଛି। ଲଗାଣ ବର୍ଷା ଓ ପବନରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଥିବା ସୂଚନା ଦେଇଛନ୍ତି ଡିମା ହସାଓର ଡେପୁଟି କମିଶନର ସୀମନ୍ତ ଦାସ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଣ୍ଡଫଟା ଖରା, ତାପମାତ୍ରା 52 ଡିଗ୍ରୀ ଡେଇଁଲା। ଭାରତ ସମେତ ଏସିଆ ମହାଦେଶରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆକାଶରୁ ବର୍ଷା ହେଉଛି ନିଆଁ। ଟାଣ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥିତି ଏପରି ହୋଇଛି ଯେ ପାରଦ ସିଧା 52 ଡିଗ୍ରୀ ଅତିକ୍ରମ କରିଛି। ପାକିସ୍ତାନର ସିନ୍ଧ ପ୍ରଦେଶରେ ପାରଦ 52.2 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ଗ୍ରୀଷ୍ମରେ ଏହା ସର୍ବାଧିକ। ମିଳିଥିବା ସୂଚନା ଅନୁସାରେ ସିନ୍ଧରେ ଥିବା ମହେଞ୍ଜୋଦାରେ ଗତ 24 ଘଣ୍ଟାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଏଠାରେ ପାରଦ 52.2 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ କେବେ ହେଲେ ଏପରି ତାପମାତ୍ରା ରେକର୍ଡ କରାଯାଇନଥିଲା। ତେବେ ପୂର୍ବବର୍ଷ ଏଠାରେ ପାରଦ ସର୍ବାଧିକ 53.5 ଡିଗ୍ରୀ ରେକର୍ଡ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପପୁଆ ନ୍ୟୁଗିରିରେ ଭୂସ୍ଖଳନ, ସାହାଯ୍ୟର ହାତ ବଢ଼ାଇଲା ଭାରତ। ଭୂସ୍ଖଳନ ଦ୍ୱାରା ପ୍ରଭାବିତ ପପୁଆ ନ୍ୟୁଗିରି ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ଭାରତ ତୁରନ୍ତ 10 ଲକ୍ଷ ଆମେରିକୀୟ ଡଲାର ଆର୍ଥିକ ସହାୟତା ଘୋଷଣା କରିଛି। ମେ 24ରେ ଦ୍ୱୀପପୁଞ୍ଜର ଏଙ୍ଗା ପ୍ରଦେଶରେ ଏକ ଭୂସ୍ଖଳନ ଶହ ଶହ ଲୋକଙ୍କୁ ଆବର୍ଜନା ତଳେ ପୋତି ଦେଇଥିଲା ଏବଂ ବ୍ୟାପକ ଧ୍ୱଂସ ଘଟାଇଥିଲା। ପପୁଆ ନ୍ୟୁଗିରିରୁ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭୂସ୍ଖଳନରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପରିସ୍ଥିତି ଏପରି ଯେ ଉଦ୍ଧାରକାରୀ ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଦାନୀ ଗ୍ରୁପ କରିବ ୟୁପିଆଇ ଡିଜିଟାଲ ପେମେଣ୍ଟ ଏବଂ କ୍ରେଡିଟ୍ କାର୍ଡ ବିଜନେସରେ ଏଣ୍ଟ୍ରି। ଦେଶର ବଡ଼ ଶିଳ୍ପ ଗୋଷ୍ଠୀ ଆଦାନୀ group UPI digital payment, credit card ସମେତ ଅନ୍ୟ ଇ କମର୍ସ ଏବଂ ପେମେଣ୍ଟ ବିଜନେସରେ ଏଣ୍ଟ୍ରି ମାରିବାକୁ ପ୍ରସ୍ତୁତ ହେଉଛି। ଦୁନିଆରେ ଅଧିକ ଜନସଂଖ୍ୟା ଦେଶରେ ଗୁଗୁଲ ଏବଂ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ପରି କମ୍ପାନୀମାନଙ୍କ ସହ କମ୍ପିଟିସନ କରିବା ପାଇଁ ଏକ ଡିଜିଟାଲ ବିଜନେସ ପ୍ରସ୍ତୁତ ଚଳାଇଛନ୍ତି ଆଦାନୀ ଗ୍ରୁପ। ସୂଚନା ମୁତାବକ, କମ୍ପାନୀର ଏହି ପ୍ଲାନିଂ ଗ୍ରୁପର ବାଣିଜ୍ୟରେ ଅଗ୍ରଗତି ପାଇଁ ଲୋକମାନେ ବଜାରରେ ସାମ୍ନା କରୁଥିବା ଅସୁବିଧାକୁ ଦୃଷ୍ଟିରେ ରଖିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ବୁଥ୍ ଭିତରେ ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଚିତ୍ର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ସିସିଟିଭି ଫୁଟେଜ ଜାରି କରିଛନ୍ତି, ଯେଉଁଥିରେ ବୁଥ୍ ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ଦେଖିବାକୁ ମିଳିଛି। ସେହିପରି ଲୋକସଭା ପାଇଁ ଉଦ୍ଦିଷ୍ଟ ମତଦାନ ବଖରାକୁ ଯାଇ ଫେରିଆସି ବିଧାନସଭା ପାଇଁ ଥିବା କ୍ୟାବିନେଟକୁ ଯାଉଛନ୍ତି। କିଛି ସମୟ ପରେ ଇଭିଏମ୍ ପଡ଼ିଯାଇଥିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ତେବେ ଇଭିଏମ୍ ଭଙ୍ଗା ଘଟଣାରେ ପ୍ରଶାନ୍ତ ଜଗଦେବଙ୍କ କୌଣସି ଭୂମିକା ନଥିବା କହି ଏହି ଭିଡିଓ ଜାରି କରିଛନ୍ତି ଅପରାଜିତା। ଖୋର୍ଦ୍ଧା ଜିଲ୍ଲା ବଲଗଡ଼ କାଉଁରୀପାଟଣା ପୋଲିଂ ବୁଥରେ ଇଭିଏମ୍ ଭାଙ୍ଗିବା ନେଇ ଅଭିଯୋଗ ଆସିଥିଲା। ଆଉ ଏହି ଘଟଣାରେ ପ୍ରଶାନ୍ତ ଜଗଦେବ ଗିରଫ ହେବା ପରେ ଏବେ ଜେଲରେ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତାଇୱାନ ସୀମାରେ ଚୀନର ରୋବୋଟିକ୍ ଡଗ୍ ସୈନ୍ୟଙ୍କ ପରି ଚଳାଉଛନ୍ତି ଗୁଳି। ତାଇୱାନ ସୀମା ଚାରିପାଖରେ ଚୀନ କମ୍ବୋଡିଆ ମିଳିତ ଯୁଦ୍ଧାଭ୍ୟାସ ଚଳାଇଥିବା ବେଳେ ଏଥିରେ ଚୀନର ରୋବୋଟିକ୍ ଡଗ୍ ବି ସାମିଲ ହୋଇଛି। ଏହି ରୋବୋ କୁକୁର ସୈନ୍ୟଙ୍କ ପରି ଗୁଳି ଚଳାଇବାର କ୍ଷମତା ରଖିଛି। ରୋବୋ ଡଗ୍ 328 ଫୁଟ ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ଏବେ ଚୀନର ଯୁଦ୍ଧାଭ୍ୟାସରେ ଏହାକୁ ବ୍ୟବହାର କରିବା ସହ ତାଲିମ ମଧ୍ୟ ଦିଆଯାଉଛି। ଚାଇନିଜ ରୋବୋ ଡଗ୍ ସୈନ୍ୟର ଚର୍ଚ୍ଚା ଏବେ ଚାରିଆଡ଼େ ହେଉଛି। ଯୁଦ୍ଧାଭ୍ୟାସରେ ଏହି ରୋବୋ ଭାଗ ନେଇଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାକୁ ପୁଣି ଫେରିଲା ତାତି, ମେ 30ରୁ ପ୍ରଭାବ ଦେଖାଇବ କାଳବୈଶାଖୀ। କିଛି ଦିନର ବ୍ୟବଧାନ ପରେ ଓଡ଼ିଶାକୁ ପୁଣି ଫେରିଛି ତାତି। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ହିଟୱେଭର ସମ୍ଭାବନା ନଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଦିନ ତାପମାତ୍ରା ବୃଦ୍ଧି ହେବା ସହ ଅସହ୍ୟ ଗୁଳୁଗୁଳି ଯୋଗୁଁ ଆଉଟୁ ପାଉଟୁ ହେଉଥିଲେ ଲୋକେ। ତାପମାତ୍ରା ଅପେକ୍ଷା ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ଅସହ୍ୟ ହେଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାକିସ୍ତାନରେ 23 ଆତଙ୍କୀ ନିପାତ, 7 ସୈନ୍ୟ ଶହୀଦ। ପାକିସ୍ତାନର ଉତ୍ତର ପଶ୍ଚିମ ଖାଇବର ପାଖତୁନଖା ପ୍ରଦେଶରେ ରବିବାରଠାରୁ ଚାଲିଥିବା ସାମରିକ ଅପରେସନରେ 23 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନେ ବେଆଇନ ଘୋଷିତ ଟିଟିପିର ସଦସ୍ୟ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଅପରେସନ ବେଳେ 7 ଜଣ ପାକିସ୍ତାନୀ ସୈନ୍ୟ ମଧ୍ୟ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ସେନା ଅଫିସର ରହିଛନ୍ତି। ପାକିସ୍ତାନୀ ସେନା ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ହାସନଖେଲ ଅଞ୍ଚଳରେ 6 ଆତଙ୍କୀ ନିପାତ ହୋଇଥିବା ବେଳେ ଟଙ୍କ ଜିଲ୍ଲାରେ 10 ଏବଂ ବାଘ ଅଞ୍ଚଳରେ 7 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗୁଇନ୍ଦା ସୂଚନାରୁ ଆଧାର କରି ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଓଡ଼ିଶାରେ ବିଜେପି ସରକାର ଆସିଲେ 4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆୟୋଜିତ ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, ଏଠି ପ୍ରଚୁର ପାଣି ବି ରହିଛି, କିନ୍ତୁ ଓଡ଼ିଶା ଏବେ ବି ଗରିବ। ଓଡ଼ିଶାର ଯୁବବର୍ଗ ପେଟ ପୋଷିବାକୁ ବାହାରକୁ ଯାଉଛନ୍ତି। ଓଡ଼ିଶାର ଗରିବ ପାଇଁ ଏଠାକାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାୟୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପିକୁ ଭୋଟ ଦିଅନ୍ତୁ ଓ ଓଡ଼ିଶାକୁ ସମୃଦ୍ଧ କରନ୍ତୁ। ଓଡ଼ିଶାରେ ବିଜେପି ସରକାର ଆସିଲେ 4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ହେବ ଓ 6 ମାସରେ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାବାସୀ ଜାଣିଛନ୍ତି ରାଜ୍ୟରେ ବିଜେପିର ସ୍ଥିତି କିଛି ନାହିଁ, କହିଲେ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାବାସୀ ଜାଣିଛନ୍ତି ରାଜ୍ୟରେ ବିଜେପିର ସ୍ଥିତି କିଛି ନାହିଁ। ବିଜେଡି ତୃତୀୟ ପର୍ଯ୍ୟାୟ ପରେ ଲୋକଙ୍କ ଆଶୀର୍ବାଦରେ ବହୁ ମତ ପାଇସାରିଛି। ଚଳିତ ନିର୍ବାଚନରେ ବିଜେଡି ସୁଇପ୍ କରିବ, 90-95 ଷ୍ଟ୍ରାଇକ୍ ରେଟ୍ ହେବ ବୋଲି କହିଛନ୍ତି ବିଜେଡି ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାକୁ ବହୁ ନେତା ଆସୁଛନ୍ତି, ଏହା ଭଲ କଥା। ସେମାନେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି। ଏହାର ଜବାବ ଓଡ଼ିଶାବାସୀ ଦେବେ। ମୋତେ ଗାଳି କି ଆକ୍ରମଣ କଲେ କିଛି ପ୍ରଭାବ ପଡ଼ିବ ନାହିଁ, ମୁଁ ବହୁ ଖୁସି ଅଛି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୋସିଆଲ ମିଡିଆରୁ ହଟିଲା 420 ଆପତ୍ତିଜନକ ପୋଷ୍ଟ। ସୋସିଆଲ ମିଡିଆରୁ ହଟିଲା 420 ଆପତ୍ତିଜନକ ପୋଷ୍ଟ। ଆଦର୍ଶ ଆଚରଣ ବିଧି ଓ ଆଇନ ଉଲ୍ଲଂଘନକାରୀ ପୋଷ୍ଟ ହଟାଇଛି। ଓଡ଼ିଶା ପୋଲିସର social media monitoring cell post ହଟାଇଛି। ଅପମାନଜନକ, ଘୃଣାତ୍ମକ, ହିଂସା ଉଦ୍ରେକକାରୀ ପୋଷ୍ଟ ହଟାଇଛି। 2024 ନିର୍ବାଚନ ସମ୍ପର୍କିତ 420ଟି ଆପତ୍ତିଜନକ ପୋଷ୍ଟ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଓ ଏକ୍ସରୁ ହଟାଗଲା। ଫେସବୁକରୁ 256, ଇନଷ୍ଟାଗ୍ରାମରୁ 154, ୟୁଟ୍ୟୁବରୁ 9ଟି ପୋଷ୍ଟ ହଟାଇଛି। 950 ବ୍ୟବହାରକାରୀଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁବନେଶ୍ୱରରୁ ସିଧା ମାଲେସିଆ ଆରମ୍ଭ ହେବ ବିମାନ ସେବା। ଭୁବନେଶ୍ୱରରୁ ମାଲେସିଆ ଏବେ ଉଡ଼ିବ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରୁ ମାଲେସିଆ କୁଆଲାଲମ୍ପୁର ବିମାନ ବନ୍ଦର ମଧ୍ୟରେ ସିଧାସଳଖ ବିମାନ ସେବା ମଙ୍ଗଳବାର ଠାରୁ ଆରମ୍ଭ ହୋଇଯାଇଛି। ଏହି ସେବା ବିମାନ ସଂସ୍ଥା ଏୟାର ଏସିଆ ପକ୍ଷରୁ ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, କୁଆଲାଲମ୍ପୁର ବିମାନଟି ରାତି 10ଟା 10ରୁ ବାହାରି ଭୁବନେଶ୍ୱରରେ ରାତି 11ଟା 20ରେ ପହଞ୍ଚିବ। ଏହାପରେ ପୁଣି ଭୁବନେଶ୍ୱରରୁ ବିମାନଟି ରାତି 11ଟା 50ରୁ ଉଡ଼ାଣ ଆରମ୍ଭ କରିବ। ସପ୍ତାହର 3 ଦିନ ଅର୍ଥାତ୍ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏହି ସେବା ଉପଲବ୍ଧ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୌତମ ଗମ୍ଭୀର ହେବେ ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍, ବିସିସିଆଇ ମାରିବ ଚୂଡ଼ାନ୍ତ ମୋହର। ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍ ପଦକୁ ନେଇ ଗତ କିଛି ଦିନ ଧରି ବେଶ ଚର୍ଚ୍ଚା ଚାଲିଛି। ଭାରତୀୟ କ୍ରିକେଟ ଟିମ୍ର ନୂଆ ମୁଖ୍ୟ କୋଚ୍ ପଦ ପାଇଁ ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କ ନାମରେ ସର୍ବାଗ୍ରେ ରହିଛି। ଗମ୍ଭୀର ଏବେ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ରହିଥିବାରୁ ସେ ମୁଖ୍ୟ କୋଚ୍ ପଦ ପାଇଁ ଇଚ୍ଛୁକ ହୋଇ ନପାରନ୍ତି ବୋଲି କୁହାଯାଇଥିଲା। ମାତ୍ର ଗମ୍ଭୀର ଏହି ପଦ ପାଇଁ ଆବେଦନ କରିଥିବା କିଛି ମିଡିଆ ରିପୋର୍ଟରେ ଦାବି କରାଯାଇଛି। ମିଡିଆ ରିପୋର୍ଟ ମୁତାବକ, ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପଦ ପାଇଁ ବିସିସିଆଇ ସହିତ ଗମ୍ଭୀରଙ୍କ ଏକ ଡିଲ୍ ହୋଇସାରିଛି, କେବଳ ଘୋଷଣା ବାକି ଅଛି ବୋଲି ବିସିସିଆଇର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଜଣେ ନିକଟ ସହଯୋଗୀ ଏକ ଆଇପିଏଲ୍ ଫ୍ରାଞ୍ଚାଇଜ୍ର ମାଲିକ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।